ରାଜ୍ୟରେ ସଫଳ ହେଲା ପ୍ଲାଜମା ଥେରାପି ଚିକିତ୍ସା। 6 ଗୁରୁତର କରୋନା ଆକ୍ରାନ୍ତଙ୍କ ମଧ୍ୟରୁ 4 ଜଣଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି, ଖୁବ୍ ଶୀଘ୍ର ଡିସଚାର୍ଜ ହେବାର ସୂଚନା। ସେପଟେ ରାଜ୍ୟ ସରକାର ଓ ଆରଏମ୍ଆରସି ମିଳିତ ଭାବେ କରୁଛନ୍ତି ସେରୋ ସର୍ଭେ। ରାଜ୍ୟରେ ଆଉ 5 ମୁଣ୍ଡ ନେଲା କରୋନା। ଗଞ୍ଜାମରୁ 3, ସୁନ୍ଦରଗଡ଼ ଓ ଜଗତସିଂହପୁରରୁ ଜଣେ ଲେଖାଏଁ ମୃତ। ମୋଟ ମୃତ୍ୟୁ ସଂଖ୍ୟା 91କୁ ବୃଦ୍ଧି। କେବଳ ଗଞ୍ଜାମରେ 54। ରାଜ୍ୟରେ 17,000 ପାର କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଦିନକରେ 736 ସଂକ୍ରମିତ, 255 ଲୋକାଲ କଣ୍ଟାକ୍ଟ। ଗଞ୍ଜାମରୁ 247 ଓ ଖୋର୍ଦ୍ଧା ଜିଲ୍ଲାରୁ 107 ପଜିଟିଭ ଚିହ୍ନଟ। ସେପଟେ ଦେଶରେ ଦିନକରେ ସର୍ବାଧିକ 38,902 ଆକ୍ରାନ୍ତ ଚିହ୍ନଟ। ମୟୂରଭଞ୍ଜ ଜିଲ୍ଲାରୁ 3 କେଜି 285 ଗ୍ରାମ ବ୍ରାଉନ ସୁଗର ଜବତ କଲା crime branch STF. Seize brown ସୁଗରର ମୂଲ୍ୟ 3 କୋଟିରୁ ଅଧିକ। ଜଣେ ଅଟକ, ସୂଚନା ଦେଲେ କ୍ରାଇମବ୍ରାଞ୍ଚ ଏଡିଜି। କରୋନା ମାଡ଼ରେ ଗଣେଶ ପୂଜା ବନ୍ଦ। କଟକ ସହରରେ ଚଳିତ ବର୍ଷ ହେବନି ଗଣେଶ ପୂଜା। ସର୍ବସାଧାରଣ ସ୍ଥାନ କିମ୍ବା କୌଣସି ସଂସ୍ଥା ପକ୍ଷକୁ ମିଳିବନି ଅନୁମତି। ଶାନ୍ତି ଓ ପୂଜା କମିଟି ସହ କମିଶନରେଟ୍ ପୋଲିସର ବୈଠକରେ ନିଷ୍ପତ୍ତି। କରୋନା ସଂକ୍ରମଣ ରୋକିବାକୁ ଗଜପତିର ପୌରାଞ୍ଚଳ ଓ ସମସ୍ତ ବ୍ଲକ ମୁଖ୍ୟାଳୟ ଟାଉନ ଲକଡାଉନ। ସେପଟେ ଭଦ୍ରକ ପୌରାଞ୍ଚଳ ଓ ଧାମନଗର ଏନ୍ଏସିକୁ ଲକଡାଉନ ଘୋଷଣା କଲା ଜିଲ୍ଲା ପ୍ରଶାସନ। ଆସନ୍ତାକାଲିଠାରୁ 31 ଯାଏ ଲାଗୁ ହେବ କଟକଣା। କରୋନା ଚିକିତ୍ସା କ୍ଷେତ୍ରରେ ନୂଆ ଆଶା ଆଣିବ କି ଔଷଧ ୟୁମିଫେନୋଭିର? ସ୍ୱଳ୍ପ ଓ ମଧ୍ୟମ ଲକ୍ଷଣ ଥିବା ଆକ୍ରାନ୍ତଙ୍କ କ୍ଷେତ୍ରରେ କେତେ ଫଳପ୍ରଦ? ଜାପାନରେ ଗବେଷଣା କରୁଛନ୍ତି ଓଡ଼ିଆ ପୁଅ ଆଦିତ୍ୟ ପାଢ଼ୀ। ଭାରତରେ ଜାରି ଅଛି କ୍ଲିନିକାଲ ଟ୍ରାଏଲ। ଏବଂ ବର୍ଷା ପାଣିରେ ଉବୁଟୁବୁ ରାଜଧାନୀ ଦିଲ୍ଲୀ। ମେଣ୍ଟୋ ବ୍ରିଜ୍ ତଳେ ଜମିଥିବା ପାଣିରେ ବୁଡ଼ିଗଲା ବସ୍, ଡ୍ରାଇଭର ମୃତ। ଓଭରହେଡ୍ ସିଡି ଯୋଗେ ଉଦ୍ଧାର ହେଲେ ଯାତ୍ରୀ। ଆନାନଗର ଅଞ୍ଚଳରେ ଭୁଶୁଡ଼ିଲା ଘର। ବର୍ଷା ଯୋଗୁଁ ଜୀବନଯାତ୍ରା ପ୍ରଭାବିତ। ଘର ଭିତରେ ପଶି କୁକୁରକୁ ଝାମ୍ପି ନେଲା କଲରାପତାରିଆ। ଉତ୍ତରାଖଣ୍ଡ ନୈନିତାଲରେ ବାଘ ଆକ୍ରମଣର ଦୃଶ୍ୟ ସିସିଟିଭିରେ କଏଦ। ଘର ମାଲିକଙ୍କ ସୂଚନା, ପୂର୍ବରୁ ଆଉ ଏକ କୁକୁରକୁ ଟେକି ନେଇଥିଲା ବାଘ। ବାରମ୍ବାର ବାଘ ଆସୁଥିବାରୁ ସ୍ଥାନୀୟ ଅଞ୍ଚଳରେ ଆତଙ୍କ।